ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଗୋଟିଏ ଏଭଳି ଏକ ଚର୍ଚ୍ଚା କରିବା, ସେ ଚର୍ଚ୍ଚାରେ ମୋ ସହିତ ବର୍ତ୍ତମାନ ଭାଗ ନେଉଛନ୍ତି ଯିଏକି ଜଣେ ବରିଷ୍ଠ ରାଜନୀତି ସମୀକ୍ଷକ ସୂର୍ଯ୍ୟମଣି ମିଶ୍ର। ଆମେ ଚର୍ଚ୍ଚା ଆଜି ଯେଉଁ ପ୍ରକାର ଚର୍ଚ୍ଚା କରିବାକୁ ଯାଉଛୁ, ଯାହାକି ଲମ୍ବା ସମୟ ଧରି ବିଜୁ ଜନତା ଦଳ ଶାସନରେ ରହିଥିଲା, ଆଉ ଯଦି ଆମେ ଦେଖିବା ସେହି ସମୟରେ ଯେଉଁ ଆନ୍ଧ୍ରପ୍ରଦେଶର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏନ୍ ଟି ରାମାରାଓ ଥିଲେ, ତାଙ୍କ ଜ୍ୱାଇଁ ଯେତେବେଳେ ଏନ୍ ଚନ୍ଦ୍ରବାବୁ ନାଇଡୁ ହେଲେ, ତାଙ୍କଠୁ ଛଡ଼େଇ ଆଣି ସିଏ ହେଲେ ମୁଖ୍ୟମନ୍ତ୍ରୀ ହେଲେ। ଆଜି ତାହାରି ଉପରେ ଆମେ ଚର୍ଚ୍ଚା କରିବୁ। ଆଜି ଦେଖନ୍ତୁ, ଲମ୍ବା ସମୟ ଧରି ଶାସନ କଲେ ନବୀନ ପଟ୍ଟନାୟକ, ଆଉ ଯାହାକି ଲଗାତାର 5 ଥର ରହିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏନ୍ ଚନ୍ଦ୍ରବାବୁ ନାଇଡୁ ଯେଉଁ ଏଇ ଏବେ ଯେଉଁ 2024ରେ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ୟାକୁ ଲଗାଇକି 4 ଥର, କିନ୍ତୁ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ହେଇପାରିନଥିଲେ। ତାଙ୍କର ମୁଖ୍ୟମନ୍ତ୍ରୀ ସମୟରେ ସେ କ'ଣ ସବୁ କରିଯାଇଛନ୍ତି, ଯାହାଫଳରେ ମାନେ ତାଙ୍କୁ କେତେ ମନେ ରଖିବେ, ଆଉ ନବୀନ ବାବୁ ଯେତେବେଳେ 5 ଥର ଲଗାତାର 5 ଥର ହେଇଛନ୍ତି ତାଙ୍କୁ କେତେ ମନେ ରଖିବେ, ସେ ବାବଦରେ ଆମେ ଚର୍ଚ୍ଚା କରିବା। ମୁଁ ଆସିବି ସୂର୍ଯ୍ୟମଣି ବାବୁ। ଦେଖନ୍ତୁ, ଆପଣ ଜଣେ ରାଜନୀତି ସମୀକ୍ଷକ, ବିଶେଷ କରି ସେ ଦିଗରେ ଆପଣଙ୍କର ବହୁତ ଅଭିଜ୍ଞତା ଅଛି, ଆପଣଙ୍କର ବହୁତ ଗଭୀର ସେ ବାବଦରେ ଇଏ ରହିଛି କିଛି ଯେ ଏନ୍ ଚନ୍ଦ୍ରବାବୁ ନାଇଡୁ 1998ରେ ସେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କଲେ, ତାଙ୍କ ଶ୍ୱଶୁରଙ୍କ ଠାରୁ ଆଣିଲେ। ଆଉ ସେଇ ସମୟରେ ସେ ତାଙ୍କର ଯେଉଁ ସବୁ ଅବଦାନ ରହିଛି, ବିଶେଷ କରି ଆନ୍ଧ୍ରପ୍ରଦେଶ ପାଇଁ କ'ଣ କ'ଣ ଥିଲା, ସେ ବାବଦରେ ଆପଣ କ'ଣ ହୁଏତ ତାଙ୍କ ଉପରେ ମନ୍ତବ୍ୟ ରଖିବେ?
ନାଇଁ, ଗୋଟେ IT hub କରିବାରେ, ମାନେ ଆନ୍ଧ୍ରପ୍ରଦେଶରେ ଗୋଟେ IT hub ତିଆରି କରିବାରେ ଚନ୍ଦ୍ରବାବୁ ନାଇଡୁଙ୍କର ଗୋଟେ ବଡ଼ ଅବଦାନ ଥିଲା। ଏବଂ ଚନ୍ଦ୍ରବାବୁ ନାଇଡୁଙ୍କର ଆଉ ଯେଉଁ ବଡ଼ ଅବଦାନଟି ହେଉଛି, ସେଟା ହେଉଛି ସିଏ ରାଜ୍ୟର ଅସ୍ମିତା ସୁରକ୍ଷା ପାଇଁ ଯେଉଁ ଭାଷା ହଉ, ସଂସ୍କୃତି ହଉ, ଆଉ ସେ ରାଜ୍ୟର ଯୁବବର୍ଗଙ୍କର ନିଯୁକ୍ତି ପ୍ରସଙ୍ଗ ହଉ, ଏ ବଡ଼ ଭୂମିକା ସେ ଗ୍ରହଣ କରିଥିଲେ। ଚନ୍ଦ୍ରବାବୁ ନାଇଡୁ ହୁଏତ ପରବର୍ତ୍ତୀ ଅବସ୍ଥାରେ ପରାଜିତ ହେଇଛନ୍ତି, ପୁଣି ଥରେ ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଗୋଟେ ଜାତୀୟ ରାଜନୀତିରେ ନିଜର ଗୋଟେ ବଡ଼ ପାଦ ରଖିଛନ୍ତି, ଯେଉଁଟାକି ତାଙ୍କ ମାଇନସରେ ବେଳେବେଳେ ଆଲୋଚନା ହେଉଛି, ଯେମିତି ନୀତିଶ କୁମାରଙ୍କ କଥା ଚର୍ଚ୍ଚା ହେଉଛି, ତାଙ୍କ ମାଇନସରେ ମୋଦି ସରକାର ଟଳି ପଡ଼ିବ, ଏଭଳି ଗୋଟେ ପ୍ରଥମରୁ ଚର୍ଚ୍ଚା ଆରମ୍ଭ ହେଇଛି। ତେଣୁ ନୋ ଡାଉଟ୍ ଆମେ ସେଥିରେ କହିବା ଯେ ଚନ୍ଦ୍ରବାବୁ ନାଇଡୁଙ୍କର ଗୋଟେ କ'ଣ କହନ୍ତି ତାକୁ, ଜାତୀୟ ରାଜନୀତିରେ ତାଙ୍କର ଗୋଟେ ବଡ଼ ଚେହେରା ଅଛି।
ଆଚ୍ଛା, ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ ମୁଁ ଆଉ ଗୋଟେ କଥା ବର୍ତ୍ତମାନ କହୁଛି ଯେ ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ହେଲେ, ସେ ସବୁ ସମୟରେ ଗୋଟେ ଲ୍ୟାପଟପ୍ଟି ସବୁବେଳେ ଧରିଥାନ୍ତି ହାତରେ, ଆଉ ତାଙ୍କୁ ମଧ୍ୟ କିଛି ମାନେ କୁହନ୍ତି ଯେ ଲ୍ୟାପଟପ୍ ମୁଖ୍ୟମନ୍ତ୍ରୀ। ଏଇଟା କାହିଁକି ଆପଣ ମାନେ କ'ଣ ପାଇଁ ତାଙ୍କୁ କୁହାଗଲା ବୋଲି ଆପଣ?
ସେଇଟା ବା ଯେଉଁ କଥା କହିଲି ଆପଣଙ୍କୁ, IT ସେକ୍ଟରର ବା IT hub ତିଆରି କରିବାରେ ତାଙ୍କର ଗୋଟେ ଭୂମିକା ରହିଥିଲା ଏବଂ ସେ ଗୋଟେ ତାଙ୍କର ଭିତର ଛବିଟି ଯାହା ହେଉନା କାହିଁକି, ପ୍ରକାଶ୍ୟରେ ସିଏ ଗୋଟିଏ ମାନେ କାହାର ପରାମର୍ଶ ଅପେକ୍ଷା ନିଜର ନିଷ୍ପତ୍ତି ଉପରେ ସେ ଭାରି ଅଟଳ ଥିଲେ ବା ଆଉ ରହିଛନ୍ତି। ଦ୍ୱିତୀୟ କଥାଟି କହିଲେ, ଚନ୍ଦ୍ରବାବୁ ନାଇଡୁ
ଲ୍ୟାପଟପ୍ଟି ସବୁବେଳେ ଧରିଥାନ୍ତି।
ଧରିଥାନ୍ତି, କିନ୍ତୁ ଜାତୀୟ ନେତା, ଜାତୀୟ ଚେହେରା, କେବଳ ଆନ୍ଧ୍ର ନୁହେଁ, ଆପଣ ଜାତୀୟ ଚେହେରା। ସିଏ ଗୋଟେ ଦୀର୍ଘସ୍ଥାୟୀ ଯୋଜନା ତିଆରି କରିବାରେ, ପ୍ରଣୟନ କରିବାରେ ତାଙ୍କର ଭୂମିକା ରହିଛି। ଆଉ ଯେଉଁଟାକି ସ୍ୱଳ୍ପକାଳୀନ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ସେ ଏତେଟା ଗୁରୁତ୍ୱ ଦେଇନାହାନ୍ତି, ବରଂ ତାଙ୍କର ଦୀର୍ଘମିଆଦୀ ଯୋଜନା ଯେ ସେ ରାଜ୍ୟର ସାମଗ୍ରିକ ବିକାଶରେ ସହାୟକ ହେବ, ସେଥିପାଇଁ ପଦକ୍ଷେପ ନେଇଛି।
ଆଚ୍ଛା, ଦେଖନ୍ତୁ, ସିଏ ଯେତେବେଳେ ଯେଉଁ IT hub ପାଇଁ ସିଏ ଚିନ୍ତା କଲେ ଏବଂ ସିଏ ପ୍ରଥମେ ଯାଇ ସାକ୍ଷାତ କଲେ, ବିଲ୍ ଗେଟ୍ସଙ୍କୁ ସାକ୍ଷାତ କଲେ। ବିଲ୍ ଗେଟ୍ସଙ୍କୁ ସାକ୍ଷାତ ହେଲା ପରେ ମାତ୍ର ଯେଉଁ 10 ମିନିଟ୍ର କଥାକୁ ସେ 40 ମିନିଟ୍ ନେଇଯାଇଥିଲେ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ମାନେ ଭାବୁନାହାନ୍ତି ଯେ IT hub କଲେ, ତାପରେ IT hub ଦ୍ୱାରା ଆନ୍ଧ୍ରର ଯେଉଁ ଉନ୍ନତି ହେଇଛି, ସେ ବାବଦରେ ଆପଣଙ୍କର କ'ଣ ମତ ରଖିବେ?
ନିଶ୍ଚିତ, ମାନେ ଆନ୍ଧ୍ରପ୍ରଦେଶ ଓଡ଼ିଶା ବା ବିହାର କି ଅନ୍ୟ ଅନଗ୍ରସର ରାଜ୍ୟ ଭଳି ଆନ୍ଧ୍ରର ନାଁ ଆସୁନାହିଁ। ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ନାଁ ଆସିଲା ବେଳେ ଆମେ କେବଳ କହିବା, କିନ୍ତୁ ଓଡ଼ିଶାର ଯେମିତି ଗୋଟିଏ ଚିତ୍ର ଆସୁଛି ଯେ ସବୁବେଳେ ପାଇଁ କୁପୋଷଣର ଚିତ୍ର, ଅଗମ୍ୟ ଜନପଦର ଚିତ୍ର, ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରୁନି, ଖଟିଆରେ ବୁହା ହେଉଛନ୍ତି, ପିଲା ସ୍କୁଲକୁ ଆପଣଙ୍କର ଚାରରେ ଯାଉଛନ୍ତି, ମାନେ ଇଏରେ ଇଏ ଚିତ୍ର ତ ଆନ୍ଧ୍ରରୁ ଦେଖିବାକୁ ମିଳୁନି। ଏ ଚିତ୍ର ବରଂ ଓଡ଼ିଶାରେ ଦେଖିବାକୁ ମିଳୁଛି, ବିହାରରେ ଦେଖିବାକୁ ମିଳୁଛି।
ହଁ, ସୂର୍ଯ୍ୟମଣି ବାବୁ, ଦେଖନ୍ତୁ, ସିଏ ଲଗାତାର ଚାରିଥର ମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି। ହୁଏତ ଥରେ ଥରେ ହୁଏତ ମାନେ ବିଗତରେ ହେଇ ଏକାଥର ତ ଏତେ ମାନେ ଚାରିଥର ହେଇପାରିନାହାନ୍ତି, ମଝିରେ ହାରି ଯାଇଥିଲେ, ପୁଣି ଏବେ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ତାଙ୍କ ସମୟରେ ଦେଖନ୍ତୁ, ବିଲ୍ କ୍ଲିଣ୍ଟନ ମଧ୍ୟ ଆସିଥିଲେ, ମାନେ ଇଏ କରିବା ପାଇଁ ଆନ୍ଧ୍ରକୁ ଆସିଥିଲେ। ତାପରେ ବର୍ତ୍ତମାନ ବି ପୁଣି ଚାଲିଛି କ'ଣ ଯେ ବିଶାଖାପାଟଣାରେ ମଧ୍ୟ ଗୋଟେ IT hub କରିବାକୁ। କିନ୍ତୁ କଥା ବର୍ତ୍ତମାନ ସେଠି ନାହିଁ, କଥା ବର୍ତ୍ତମାନ ଆମେ ଆଣିବା ଯେ ଦେଖନ୍ତୁ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରୁ 2024 ପର୍ଯ୍ୟନ୍ତ ଲଗାତାର ଭାବେ ଲୋକମାନେ ତାଙ୍କୁ 5 ଥର କରି ଶାସନ କ୍ଷମତାକୁ ଆଣିছে, 5 ଥର ମୁଖ୍ୟମନ୍ତ୍ରୀ ହେଇଛି। କିନ୍ତୁ ନବୀନ ପଟ୍ଟନାୟକ କ'ଣ ନିଜ ନିଷ୍ପତ୍ତି ନେଇପାରନ୍ତି ନା ସେ କାହାର କାହାର ପରାମର୍ଶ ନିଅନ୍ତି? ଏ ବାବଦରେ କ'ଣ କହିବେ ଆପଣ?
ଏକଥା କ'ଣ ଆଉ କହିବାକୁ ପଡ଼ିବ ପ୍ରମୋଦ ବାବୁ, ଯେ କଥା ହେଉଛି ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କ ସମ୍ପର୍କରେ ଯେଉଁ ଚର୍ଚ୍ଚା ହେଉଛି, ଯେଉଁ କଥା ଦେଖିବାକୁ ମିଳିଲା ତାହା ହେଉଛି ପ୍ରଥମ ତାଙ୍କର ଶାସନ ସମୟର 5 ବର୍ଷରେ ବିଜେପି ବୋଲି ଗୋଟେ କୁହାଗଲା। ବିଧାନସଭାରେ ମଧ୍ୟ ଅଶୋକ ଦାସ, ଯିଏ ସ୍ୱର୍ଗତ ଅଶୋକ ଦାସ, ସେ ଗୋଟେ କହୁ କହୁ କହିଥିଲେ ଯେ ବିଜେପି ସରକାର, ନବୀନଙ୍କର ପ୍ରଥମ ପାଳିର ସରକାରକୁ, ବିରେ ହେଲା ବେଣୁ, ଜେରେ ହେଲା ଯୁଗଳ, ପିରେ ହେଲା ପ୍ୟାରୀ। ବେଣୁ ମିଶ୍ର, ଯୁଗଳ ମହାପାତ୍ର, ପ୍ୟାରୀମୋହନ ମହାପାତ୍ର, ଏ ତିନି ଜଣଙ୍କର ସରକାର ଚାଲିଛି ବୋଲି ସେତେବେଳେ ଅଶୋକ ବାବୁ ବିଧାନସଭାରେ ମଧ୍ୟ କଟାକ୍ଷ କରୁଥିଲେ।
ଆଚ୍ଛା ଆଚ୍ଛା
ଆଚ୍ଛା, ଓଡ଼ିଶା ରାଜନୀତି ଦେଖିଲା ଯେ ତାପରେ ପରେ କଳ୍ପତରୁ ଦାସ, ପ୍ୟାରୀମୋହନ ମହାପାତ୍ର ଗୋଟେ ପରାମର୍ଶ, ମୁଖ୍ୟ ପରାମର୍ଶଦାତା ହେଲେ, ଯାହାକୁ ମାର୍ଗଦର୍ଶକ ବୋଲି ବିଜେଡ଼ିର ପ୍ରାୟ ତୃଣମୂଳ କର୍ମୀଙ୍କଠୁ ଆରମ୍ଭ କରିକି ତା ପର୍ଯ୍ୟନ୍ତ କହିଲେ ସିଏ ଆମ ଦଳର ମାର୍ଗଦର୍ଶକ।
ପରେ
ତାପରେ ପରେ କଳ୍ପତରୁ ଦାସଙ୍କ ନାଁ ଆସିଲା ଯେ ସେ ପରାମର୍ଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଛନ୍ତି। ତାପରେ ଶେଷ ପାଳିରେ ଆପଣ ଦେଖିଲେ ଯେ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ନାଁ ଆସିଲା ଯେ ସେ ହିଁ ସବୁକିଛି ଚଳାଉଛନ୍ତି, ଯାହା ଖାଲି ଚର୍ଚ୍ଚା ନୁହେଁ, ତାପରେ ମଧ୍ୟ ଉଦାହରଣ ତିଆରି କରାଗଲା। ଏବଂ କଥା ହେଉଛି ଯେ ଚନ୍ଦ୍ରବାବୁ ନାଇଡୁଙ୍କ ପାଖରେ ସେଇ ଜିନିଷଟା କମ୍ ଥିଲା ବା କମ୍ ଅଛି।
ଚନ୍ଦ୍ରବାବୁ ନାଇଡୁ ନିଜେ ନିଷ୍ପତ୍ତି ନେଇପାରୁଥିଲେ।
ମାନେ ଗୋଟେ ରାଜନୀତିରେ ଗୋଟେ ରାଜନୀତିଜ୍ଞର ଯେଉଁ ପରିଚୟ, କୂଟନୀତିଜ୍ଞ ଅଲଗା, ଗୋଟେ ରାଜନୀତିଜ୍ଞର ଯେଉଁ ପରିଚୟ, ସିଏ ନିଜ ନିଷ୍ପତ୍ତି ନେବାର ଗୋଟେ ଇଏ କରନ୍ତି। ମୁଁ ମନା କରୁନି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରାମର୍ଶଦାତା ନାହାନ୍ତି, ବା ମୋହନ ଚରଣ ମାଝୀ ଯିଏ ହେଇଛନ୍ତି ତାଙ୍କର ଏବେ ପରାମର୍ଶଦାତା ନାହାନ୍ତି, ବା ଚନ୍ଦ୍ରବାବୁ ନାଇଡୁଙ୍କର ମଧ୍ୟ ପରାମର୍ଶଦାତା ନାହାନ୍ତି, ଏକଥା ମୁଁ କହୁନାହିଁ। କିନ୍ତୁ କଥାଟା ହେଉଛି ଗୋଟେ ଜଣେ ବ୍ୟକ୍ତି ଯିଏକି ଓଡ଼ିଶା, ସାରା ଓଡ଼ିଶାର ଲୋକ ତାଙ୍କୁ ଭରସା ବିଶ୍ୱାସ କରନ୍ତି, ଲଗାତାର ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇଛନ୍ତି, ଏବଂ କିନ୍ତୁ ସିଏ ଯେଉଁ ନିଷ୍ପତ୍ତି ନେବା କଥା ତାହା ତାଙ୍କ ନିଷ୍ପତ୍ତି ଗୁଡ଼ିକ ଭୁଲ ବୋଲି ଯେତେବେଳେ ଇତିହାସ ଲେଖାଯିବ ସେତେବେଳେ ସେଇ କଥାଟା ଲେଖା ହେବ। ଯଥା ଆପଣଙ୍କୁ କହୁଛି ଯେ ପୁରୀର ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତିକୁ ବେଦାନ୍ତ ହାତରେ ଟେକିଦେବା।
ଆଚ୍ଛା, ଏଇଟା କ'ଣ ତାଙ୍କ ନିଷ୍ପତ୍ତି ନଥିଲା?
ହଁ, ତାଙ୍କ ନିଷ୍ପତ୍ତି କହିବାର ଆଉ ମୁଖ୍ୟମନ୍ତ୍ରୀ
ଯୋଉଟା କି ଚନ୍ଦ୍ରବାବୁ ନାଇଡୁ ନିଜେ ନିଷ୍ପତ୍ତି ନେଉଛନ୍ତି, ନିଜେ ମଧ୍ୟ କରିପାରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ ନିଜ ନିଷ୍ପତ୍ତି କୌଣସି ନେଇପାରିନଥିଲେ, ଯାହାଫଳରେ କି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ସିଏ ଅନ୍ୟ କାହାର ନା କାହାର ମାର୍ଗଦର୍ଶକ ଯିଏ କି ଥିଲେ।
ନାଇଁ, ଏ କ୍ଷେତ୍ରରେ କୁହାଯିବ ନବୀନ ବାବୁଙ୍କର ସ୍ୱତନ୍ତ୍ର ଭାବରେ ନିଜର ଭୂମିକା ଥିଲା। ସେ କାହା ପରାମର୍ଶ ନେଇଛନ୍ତି ସିଏ ଅଲଗା କଥା, କାରଣ ସେଟା ପ୍ରକାଶ୍ୟ ନୁହେଁ, ସେଟା ଇଏରେ। କିନ୍ତୁ ତାଙ୍କର ଯେଉଁ ନିଷ୍ପତ୍ତି ଗୁଡ଼ିକ ଭୁଲ ବେଦାନ୍ତ ପ୍ରସଙ୍ଗରୁ ସ୍ପଷ୍ଟ ହେଇଛି। ଆପଣ ଦେଖିବେ କଳିଙ୍ଗ ନଗରରେ 11 ଜଣ ଆଦିବାସୀଙ୍କର
ଯେଉଁ ହତ୍ୟାକାଣ୍ଡ ହେଇଥିଲା,
ଗୁଳିକାଣ୍ଡ କରିକି, ଗୁଳି କରିକି ପୋଲିସ ହତ୍ୟା କଲା ଏବଂ ଜଣେ ପୋଲିସ ମଧ୍ୟ ମୃତ୍ୟୁବରଣ କଲେ। ଇଏ ଗୋଟେ ଟାଟା କମ୍ପାନୀକୁ ପାଇଁ ଏତେ ବଡ଼ କାଣ୍ଡ ହେଲା। ଆପଣ ଦେଖିବେ ମିତ୍ତଲ, ପୋସ୍କୋ ଏ ଦୁଇଟି ବଡ଼ ବୃହତ କମ୍ପାନୀ ଓଡ଼ିଶାକୁ ଆସିଲା, ତା କରିପାରିଲେ ନାହିଁ। ଏଥିପାଇଁ ଏବେ ଯେଉଁ କଥାଟି ଯେଉଁ ଆଗାମୀ ପିଢ଼ି ବା ବର୍ତ୍ତମାନ ପିଢ଼ିର ଲୋକମାନେ, ଯୁବବର୍ଗ, ଏମାନେ ଯେଉଁ ଚିନ୍ତା କରୁଛନ୍ତି ଯେ ନବୀନ ବାବୁଙ୍କ ସରକାର ସମୟରେ ହେଇଛି କ'ଣ? କହିଲେ ବୃହତ ଶିଳ୍ପ ପ୍ରତିଷ୍ଠା ହେବ, କେଉଁଠି ହେଇଛି?
କିନ୍ତୁ ଗୋଟେ ଛୁଞ୍ଚି କାରଖାନାଟି ମଧ୍ୟ ହେଇପାରିଲା
ହେଇପାରିଲା ନାହିଁ। ଏଇଟା ଗୋଟେ ବିଫଳତାର ଗୋଟେ ଉଦାହରଣ, ଆଉ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ସେ ଗୋଟିଏ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ସେ ସଫଳ ହେଇଛନ୍ତି।
ବିଫଳତାର ମାପକାଠି।
ଯଥା ଟଙ୍କିକିଆ ଚାଉଳ ହଉ, ମାଗଣା ଚାଉଳ ହଉ, ଆପଣଙ୍କର ସୁଭଦ୍ରା ହଉ ନା ଏ ଯେଉଁ କାଳିଆ ବଳିଆ ଯୋଜନା ହଉ, ମୋ ବସ୍ ହଉ, ଏସବୁ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା।
କାଳିଆ ଯୋଜନା,
ଆପଣଙ୍କର ଯେଉଁ 5 ଟଙ୍କାରେ ଡାଲମା ଭାତ ହଉ,
ସେମାନେ ମାଗଣା ଦେଇକରି ମାନେ ଲୋକଙ୍କର ଭୋଟଟା ହାତେଇବା ହେଉଛି ସେଇ କୌଶଳଟା ଜଣା ବେଶୀ
ମହିଳା ସେଇଟା କରେଇଛନ୍ତି। ସେଇଥିରେ ସେ ଗୋଟେ, କିନ୍ତୁ ନା ଦାରିଦ୍ର୍ୟ ଦୂର ହେଇପାରିଲା, ନା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ ଉପରକୁ ଉଠି ପାରିଲେ, ବରଂ ତାଙ୍କ ସଂଖ୍ୟା ଆହୁରି ବଢ଼ୁଛି। ନା ଦାଦନ ଖଟିବାକୁ ଯାଉଥିବା ଭିଟାମାଟି ଛାଡ଼ିକି ଲୋକ ସେମାନେ ନା ଫେରି ଆସିପାରିଲେ ଓଡ଼ିଶା, ଓଡ଼ିଶା ନା ତାଙ୍କୁ ନିଯୁକ୍ତି ଦେଇପାରିଲା। ମୁଁ କହୁନି ଯେ ତାଙ୍କ ସରକାର ସମୟରେ ବା ନବୀନଙ୍କ ଶାସନ ସମୟରେ କିଛି ହେଇନାହିଁ ବୋଲି, ଅନେକ କିଛି ହେଇଛି, କିନ୍ତୁ ସେଗୁଡ଼ାକ ସ୍ୱଳ୍ପ ମିଆଦୀ ଯୋଜନା, ମାନେ ଭୋଟ ବ୍ୟାଙ୍କ ପ୍ରସ୍ତୁତ ପାଇଁ ଏଗୁଡ଼ାକ ଯୋଜନା, ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବା ପାଇଁ ଏଇଟା ଗୋଟେ ସହାୟକ ଯୋଜନା। କିନ୍ତୁ ଯିଏ ଗୋଟେ ଲୋକଟି ତା ପାଇଁ ଗ୍ୟାରେଣ୍ଟି, ନିଯୁକ୍ତିର ଗ୍ୟାରେଣ୍ଟି, ଆପଣ ଦେଖିବେ ଅସଂଗଠିତ ଶ୍ରମିକ ତାଙ୍କର ସଂଖ୍ୟା କେତେ ଓଡ଼ିଶାର, ସେ ପୂର୍ବ ସରକାରରେ ନା ତାଙ୍କର ସଂଖ୍ୟା ଆକଳନ କରାଗଲା, ନା ତାଙ୍କ ପାଇଁ କିଛି ଯୋଜନା ବ୍ୟବସ୍ଥା କରାଗଲା। ଆପଣ ଦେଖିବେ ଯେ କର୍ମଚାରୀ ବୀମା ବ୍ୟବସ୍ଥା ହେଉଛି, କିନ୍ତୁ ଅସଂଗଠିତ ଶ୍ରମିକ ସିଏ ଆପଣଙ୍କର ଯେମିତି ଯେଉଁ ରାସ୍ତା କଡ଼ର ଦୋକାନୀ, ଯେଉଁ
ଫୁଟପାଥ ଯେଉଁ ଦୋକାନୀ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ
ବା ଆପଣଙ୍କର ହକର, ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଯେଉଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହେଉ, ଆପଣଙ୍କର ବିଭିନ୍ନ ପ୍ରକାର ରିପ୍ରେଜେଣ୍ଟେଟିଭ୍, ଆପଣ ଦେଖିବେ ଏବେ ଖାଦ୍ୟ ସାମଗ୍ରୀ ଧରିକି ବିଭିନ୍ନ ପ୍ରକାର ମୋଟର ସାଇକେଲରେ ବା ଟୁ ହ୍ୱିଲରରେ ଧରିକି ଆସୁଛନ୍ତି, ମାନେ ଦେଉଛନ୍ତି, ଲୋକ ଚାହୁଁଛନ୍ତି ଫୋନ୍ ଯୋଗେ, ତାଙ୍କର ଗ୍ୟାରେଣ୍ଟି କ'ଣ?
ହଁ, ଠିକ୍ କଥା। ଆପଣ ମାନେ ସୂର୍ଯ୍ୟ ବାବୁ ଯେଉଁ କଥାଟା କହିଲେ, ମାନେ ଆମେ ଯଦି ଏଥିରେ ଗୋଟିଏ ଚନ୍ଦ୍ରବାବୁ, ଏନ୍ ଚନ୍ଦ୍ରବାବୁ ନାଇଡୁ ଆଉ ମୁଖ୍ୟମନ୍ତ୍ରୀ ଯେଉଁ ବିଗତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେ ତାଙ୍କ ଆମେ ଯଦି ତୁଳନା କରିବା, ତାମାନେ ସିଏ ଗୋଟିଏ IT hub କରିକିରି, ଯାହାଫଳରେ କି ଯେଉଁଟା ସୂଚନା ପ୍ରଯୁକ୍ତି ବିଜ୍ଞାନକୁ ଯେଉଁଭଳି ଭାବରେ ଆଗକୁ ନେଲେ କି ଆମର ଏନ୍ ଚନ୍ଦ୍ରବାବୁ ନାଇଡୁ, ଯାହାଦ୍ୱାରା କି ଆମର ଓଡ଼ିଶାର ଲୋକମାନେ ମଧ୍ୟ ଯାଇକି ସେ ସେଠି ମାନେ କାମ କଲେ, ଏପରିକି ତାଙ୍କ ଦେଶ ବିଦେଶରେ ମଧ୍ୟ ଯାଇକରି କାମ କରିପାରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯେଉଁ ଇଏ ଦାଦନ ହବ୍ କରିଦେଲେ, ଯାହାଫଳରେ କି ଏଇ ଦାଦନ ହବ୍ରେ ଯାଇକରି ଲୋକ ବାହାର ରାଜ୍ୟରେ କାମ କଲେ। ଆଉ ତେଣୁକରି ବର୍ତ୍ତମାନ ଆମେ କହିବା ଯେ ନବୀନ ବାବୁ ଆଉ ଏନ୍ ଚନ୍ଦ୍ରବାବୁ ନାଇଡୁ ଆମେ ଯଦି ତୁଳନା କରିବା ତା କେମିତି ହେବ?
ନା, ସେ କ୍ଷେତ୍ରରେ କହିଲେ ନବୀନବାବୁଙ୍କୁ, ଯେହେତୁ ନବୀନ ବାବୁ ଓଡ଼ିଆ, ଓଡ଼ିଶାର ନେତା, ଓଡ଼ିଆଙ୍କର ନେତା, ତେଣୁ ତାଙ୍କ ପ୍ରତି ଏଭଳି ତୁଳନା କରିବାଟା ମୋ ପାଇଁ ବା ମୁଁ ଭାବୁଛି ଠିକ୍ ହେବ ନାହିଁ। କାରଣ ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ଆନ୍ଧ୍ର ପ୍ରଦେଶର ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ମୁଁ ତୁଳନା କରିବି ନାହିଁ ନବୀନ ବାବୁଙ୍କ ସହିତ। ନବୀନ ବାବୁ ନୋ ଡାଉଟ୍ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଥରକୁ ଥର ସେ ବିଜୟ ହାସଲ କରିଛନ୍ତି। ଓଡ଼ିଆ ଲୋକ, ଓଡ଼ିଶାର ଲୋକ ତାଙ୍କୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି ବିନା ଦ୍ୱିଧାରେ।
ନାଇଁ, ସ୍ୱାବଲମ୍ବୀ କରିବାରେ ଏନ୍ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ
ମୁଁ ଏତିକି କହିଲି ଯେ ଆପଣଙ୍କ ଦୃଷ୍ଟିକି ପ୍ରମୋଦ ବାବୁ, ଯେ କେଉଁଠି ନା କେଉଁଠି ସରକାର କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଇଏ ସରକାର ସଫଳ ହେଲା ଏବଂ ନବୀନ ବାବୁ ଭୋଟ ବ୍ୟାଙ୍କ ତିଆରି କରିକି ସଫଳ ହେଇକି ବିଜୟ ହାସଲ କଲେ, ଏଇ କଥା କହିପାରିବି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ। ବର୍ତ୍ତମାନ ଯେଉଁ କଥା କହିଲେ ଯେ ଏନ୍ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରରେ ଯେଉଁଭଳି ଭାବରେ, ଇଏ ତ ବର୍ତ୍ତମାନ ଯାହାଫଳରେ କି ଦୁଇ ଭାଗ ହେଇଗଲାଣି, ଆନ୍ଧ୍ର ଆଉ ଆମର ତେଲେଙ୍ଗାନା ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ଯେଉଁ ଇଏ ରହିଛି, ଉଦ୍ୟମ ରହିଛି, ପ୍ରଥମରେ ସେ ମୁଖ୍ୟମନ୍ତ୍ରୀ ଆସିଲେ, ସେଠି IT hub କଲେ, ବର୍ତ୍ତମାନ ବିଶାଖାପାଟଣାରେ ମଧ୍ୟ IT hub କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଆମର ଯିଏକି ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ ଧରି ଲଗାତାର ଶାସନ କଲେ, କେବଳ ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ ଯେଉଁ ନୀତି ପ୍ରଣୟନ କଲେ ବା ଯେଉଁ ଯୋଜନା ପ୍ରଣୟନ କଲେ, ତାହା ସେ ଯୋଜନା ଏଭଳି ଭାବରେ କାର୍ଯ୍ୟକାରୀ ହେଲା, ଶେଷରେ 2024 ତାଙ୍କୁ ପରାଜୟର ପଥ ଦେଖାଇଦେଲା। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।